ସେ ସମୟରେ ଆଜିର ଦିନର ବି ଅତ୍ୟନ୍ତ ମାହାତ୍ମ୍ୟ ଅଛି। ଆଜି ଦିନରେ ଇଏ ଫାଷ୍ଟ ଫେଜ୍ କ୍ୟାମ୍ପେନ୍ ଆମର ସରୁଛି ଏବଂ ପ୍ରଥମ କରିକି ପୁରା ଦେଶ ଭିତରେ କୌଣସି ବି ଜାଗାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ନିଶା ବିରୁଦ୍ଧରେ, ନିଶା ଗ୍ରହଣ ବିରୁଦ୍ଧରେ ଏବଂ ଲୋକଙ୍କୁ ସଚେତନତା କରାଇବା ଏବଂ ନିଶା ବିରୁଦ୍ଧରେ କ୍ୟାମ୍ପେନ୍ କରିବା, ଇଏ ହେଉଛି ସମଗ୍ର ଦେଶରେ ଏକ ବିରଳ କଥା। ନିଶ୍ଚିତ ଭାବରେ ମୋ ବିଭାଗର ସମସ୍ତ ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋ ଧନ୍ୟବାଦ, ଯାହାକୁ ସଫଳତାର ସହିତ ବିଭିନ୍ନ ବିଭାଗର ସଂଯୋଜନାରେ, ବିଭିନ୍ନ ବିଭାଗର ସହଯୋଗରେ ତାକୁ ପୁରା ମାସବ୍ୟାପୀ ସମଗ୍ର ଓଡ଼ିଶା ପ୍ରଦେଶ ସାରା ବିଭିନ୍ନ ଗାଁ, ବିଭିନ୍ନ ସହରରେ କ୍ୟାମ୍ପେନ୍ ପୁରା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଲା ଏବଂ ସେଥିରେ ଅନେକ ସେଲିବ୍ରିଟି ବି ଆମକୁ ସେଥିରେ ତାଙ୍କର ସହଯୋଗ ଦେଇଛନ୍ତି, ବିଭିନ୍ନ ପ୍ରକାରରେ ବିଭିନ୍ନ ଭୂମିକା ନିର୍ବାହନ କରିଛନ୍ତି। ଓଡ଼ିଶାର ବିଭିନ୍ନ ବରେଣ୍ୟ ଲୋକମାନେ ବି ଏଥିରେ ସହଯୋଗ ଦେଇଛନ୍ତି, ଓଡ଼ିଶାର କଳାକାରମାନେ ସହଯୋଗ ଦେଇଛନ୍ତି। ତେଣୁକରି ଏ ସବୁ କଥାକୁ ନେଇକି ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ନିଶା ବିରୁଦ୍ଧରେ ଏକ କ୍ୟାମ୍ପେନ୍ ଅବକାରୀ ବିଭାଗ ପୁରାପୁରି ଭାବରେ ଚଲେଇ ରଖିବ ଏବଂ ଯେଉଁଭଳି ଭାବରେ ଆଜି ନିଶାସକ୍ତ ହେଇକି ସମାଜ ଏବଂ ସାଧାରଣ ଜନଜୀବନରେ ଯେଉଁ କ୍ଷତି ହେଉଛି, ତାକୁ କେମିତି ରୋକାଯାଇପାରିବ, ସେ ବାବଦରେ ଆମର ଏ ଯେଉଁ କ୍ୟାମ୍ପେନ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଫ୍ରୁଟଫୁଲ୍ ଏକ କ୍ୟାମ୍ପେନ୍ ଭାବରେ ନିଜକୁ ପ୍ରତିପାଦିତ କରିବ।
ଆଜି 26 June, International Day Against Drug Abuse and Illicit Trafficking। ଏହି ସନ୍ଦର୍ଭରେ ଅବକାରୀ ବିଭାଗ ଓଡ଼ିଶା ସରକାରଙ୍କର ତରଫରୁ ଆମେ ଗୋଟେ ୱାକାଥନ୍ କରୁଛୁ କଳିଙ୍ଗା ଷ୍ଟାଡିୟମରୁ ଜନତା ମଇଦାନ ସୁଦ୍ଧା, ଲୋକମାନଙ୍କର ସୁଦ୍ଧା ଏଇ ବାର୍ତ୍ତା ଦେବା ପାଇଁ କି କିଭଳି ଡ୍ରଗ୍ ଆବ୍ୟୁଜ୍ ଆଣ୍ଡ ଟ୍ରାଫିକିଂ ସମସ୍ତଙ୍କର ଜୀବନ, ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଆଣ୍ଡ ଏଟାକୁ ଆମେ କେମିତି ପ୍ରିଭେଣ୍ଟ କରିବାର କଥା। ଏଟାତେ ଆମକୁ କଳିଙ୍ଗା ଷ୍ଟାଡିୟମ ସ୍ଥିତ ଆମର ସବୁ ସ୍ପୋର୍ଟସ୍ ପର୍ସନ୍ସ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିବା ଆମର ଅଫିସର୍ସ ଏବଂ ତାଙ୍କର ଟିମ୍ସ, ଇନକ୍ଲୁଡ଼ିଂ ବିଏମ୍ସି, ଇନକ୍ଲୁଡ଼ିଂ ହସ୍ତଶିଳ୍ପ ବିଭାଗ, ସମସ୍ତେ ଏଠି ଅଛନ୍ତି। ମୁଁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଶୀଘ୍ର ଆମକୁ ଜଏନ୍ କରିବେ ଅନରେବଲ୍ ଏକ୍ସାଇଜ୍ ମିନିଷ୍ଟର ସାର୍। ଆମ ସାଙ୍ଗେ କିଛି ସେଲିବ୍ରିଟିଜ୍ ଆଜି ମଧ୍ୟ ଜଏନ୍ କରୁଛନ୍ତି ଆର୍ ଆମ ସାଙ୍ଗେ ଅଲରେଡ଼ି ପିଙ୍କି ପ୍ରଧାନ ମ୍ୟାଡ଼ାମ୍ ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଏଇଟା ବି କହିବାକୁ ଚାହିଁବି କି 31st May 2025ରେ ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଆମ ସଂକଳ୍ପ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ସାର୍ ଚାହିଁଥିଲେ କି ଏମିତି ଗୋଟେ ଇୟର୍ ଲଙ୍ଗ୍ କ୍ୟାମ୍ପେନ୍ ଗୋଟେ କରାଯାଉ, ଯେଠିକି ଆମେ ଲୋକମାନଙ୍କୁ illicit liquor, illicit trafficking, drug abuse, hemp, cannabis ଏଇସବୁ ଉପରେ ଆମେ ଗୋଟେ ଜନ ସଚେତନତା ଆମେ ସୃଷ୍ଟି କରିବା। ତାଙ୍କର ନିର୍ଦ୍ଦେଶ କ୍ରମେ ଆଣ୍ଡ ଅନରେବଲ୍ ଏକ୍ସାଇଜ୍ ମିନିଷ୍ଟରଙ୍କର ଗାଇଡେନ୍ସ କ୍ରମେ ଆମେ ଆମ ସଂକଳ୍ପ ପ୍ରୋଗ୍ରାମ ଲଞ୍ଚ କରିଛୁ। ଆଜି 26 ଜୁନରେ ଏଇ ଆମ ସଂକଳ୍ପ ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନ ମଧ୍ୟ ଅଛି। ବହୁତ ଆଭାର ଜଣାଇବି ମୁଁ ସବୁ ଜିଲ୍ଲାପାଳମାନଙ୍କୁ, ଯେଉଁମାନେ କି ଏଇ ମୁହିମରେ ଆମକୁ ସପୋର୍ଟ କରିଛନ୍ତି। ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ, ବିଭିନ୍ନ ସ୍କୁଲ ଆଣ୍ଡ କଲେଜେସରେ awareness programs, mass plantation, International Day of ୟୋଗାରେ ୟୋଗା ଶିବିର, ଯେଟାତେ ଆମ ସଂକଳ୍ପର ବ୍ୟାନରରେ ପିଲାମାନେ ବହୁତ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ଗୋଟେ ୟୁଥ୍ ଆୱେରନେସ୍ ସମସ୍ତେ ଇନଭଲ୍ଭ ହେଇଛନ୍ତି। At the same time, internationally renowned sand sculptor Sudarshan Patnaik ji, Padmashri Sudarshan Patnaik, ସେ ମଧ୍ୟ ଦୁଇଟା ସ୍ୟାଣ୍ଡ ଆର୍ଟ କରିଛନ୍ତି ଅନ୍ this topic, ଗୋଟେ ନୀଳାଦ୍ରି ବିଚ୍ରେ ଆଣ୍ଡ ଗୋଟେ ବ୍ଲୁ ଫ୍ଲାଗ୍ ବିଚ୍ରେ। ମୁଁ ଆଶା କରୁଛି ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଏଇଟା ନିହାତି ଭାବରେ ଆମ ସମସ୍ତଙ୍କର ଜୀବନରେ ଗୋଟେ ନୂଆ ସଚେତନତାର ବାର୍ତ୍ତା ଆଣିବ। ଅନରେବଲ୍ ଚିଫ୍ ମିନିଷ୍ଟର ଏବଂ ଅନରେବଲ୍ ଏକ୍ସାଇଜ୍ ମିନିଷ୍ଟର ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅବକାରୀ ବିଭାଗ ତରଫରୁ ଏଇଟା ସେଲିବ୍ରେଟ୍ କରୁଛୁ।
ମ୍ୟାମ୍, ଦେଖିବା ଏବେ ଯୁବପିଢ଼ିମାନେ ବେଶୀ ଆପଣଉଛନ୍ତି ନିଶାକୁ। କ'ଣ ମେସେଜ ଦେବେ ଯୁବପିଢ଼ିଙ୍କୁ?
ଡ୍ରଗ୍ ମେନେସ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଟା ସୋସାଇଟିକୁ ଆଫେକ୍ଟ କରୁଛି। ଏଟା ପାଇଁ ଯେ ଆମ ଅବକାରୀ ବିଭାଗରେ on the one hand awareness program କରିବା ପାଇଁ ଆମ ସଂକଳ୍ପ ଆମେ, ଯେମିତି ମୁଁ କହିଲି, ଆମେ ଷ୍ଟାର୍ଟ କରିଛୁ, କିନ୍ତୁ ଏନଫୋର୍ସମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଏନଫୋର୍ସମେଣ୍ଟ ଉପରେ ବି ବହୁତ କଡ଼ାକଡ଼ି କରିଛୁ। ଲାଷ୍ଟ 25 ଡେଜ୍ରେ ବି ଏନଫୋର୍ସମେଣ୍ଟ ବହୁତ କଡ଼ାକଡ଼ି ହେଇଛି। ସେଟା ଗାଞ୍ଜାରୁ ଆରମ୍ଭ କରିକି, ଓପିଏମ୍ରୁ ଆରମ୍ଭ କରିକି ବିଭିନ୍ନ ଇଭେନ୍ ମାଦକ ଦ୍ରବ୍ୟ। ଆଣ୍ଡ ଜିରୋ ଆକ୍ସିଡେଣ୍ଟ ଡେରେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ମଧ୍ୟ ଆମେ ବିଭିନ୍ନ ଗାଡ଼ି ସିଜରରୁ ଆରମ୍ଭ କରିକି ବିଭିନ୍ନ ଆକ୍ଟିଭିଟିସ୍ କରିଛୁ। ତ ସେଥିପାଇଁ ଡ୍ରଗ୍ ଆବ୍ୟୁଜ୍ ଗୋଟେ ବହୁତ ଡେଞ୍ଜରସ୍ ଏଲିମେଣ୍ଟ ସୋସାଇଟି ପାଇଁ ଏବଂ ୟୁଥ୍ ନିଜେ ନିଜେ ସଚେତନତା ହେବାର କଥା କି କିପରି ସେମାନେ ସମସ୍ତେ ଏକା ସାଙ୍ଗେ ଆସିକି ଗୋଟେ ସୁସ୍ଥ ସମାଜକୁ ଗଠନ କରିବାରେ ନିଜର ସାମର୍ଥ୍ୟ ଦେବେ।